ଏ ଚିତ୍ର ଏଇଥିପାଇଁ କାରଣ ଏଇ ଆତ୍ମବିଶ୍ୱାସର ଚିତ୍ର, କୋଉଠି ନା କୋଉଠି କନଫିଡେଣ୍ଟ ହେଇସାରିଲେଣି ଦିଲ୍ଲୀପ ରାୟଙ୍କ ସମର୍ଥକ ଏବଂ ଦିଲ୍ଲୀପ ରାୟ ମଧ୍ୟ ଏ ଚିତ୍ର ଦେଖୁଥିବେ।
ନିହାତି ଭାବରେ ଦିଲ୍ଲୀପ ରାୟଙ୍କର ସମର୍ଥକ କନଫିଡେଣ୍ଟ ଅଛନ୍ତି ଭବାନୀ। ଏହାର ଭିତରେ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଏ ନିର୍ବାଚନ ଭବିଷ୍ୟତ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରୁଛି, ଆଭାସ ମିଳି ସାରିଲାଣି?
ହଁ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଇଏ ଓଡ଼ିଶାର ରାଜନୈତିକ ପରିବେଶକୁ ଏକ ଭିନ୍ନ ମୋଡ଼ ଦବ। ଯାହା ଗତାନୁଗତିକରେ ଗତିକ ଧାରାରେ ଯାହା ବର୍ତ୍ତମାନ ସୁଦ୍ଧା ଚାଲୁଥିଲା, ତାକୁ ଆପଣ ଦେଖିବେ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହବ। ଏକ ଦୁଇରେ ଯୋଉ କାରଣ ଯୋଗୁ ଆପଣ ଲକ୍ଷ୍ୟ କରିଥିବେ, ବିଜେଡିର ଅଧିକାଂଶ ବିଧାୟକ ସେମାନେ ତାଙ୍କର ଯୋଉ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ଯୋଉ କାରଣ ସେମାନେ ଦେଖାଉଛନ୍ତି, ସେଇ କାରଣ ଯୋଗୁ ବିଜେଡି ଦଳ ଆହୁରି ରସାତଳଗାମୀ ହବ। ସେ କଣ କହିଲେ? ସେମାନେ କହିଲେ ଯେ ଆଜ୍ଞା, କଂଗ୍ରେସ ଆମକୁ ସବୁଠୁ ହଇରାଣ କରିଛି। କଂଗ୍ରେସ ବିରୁଦ୍ଧରେ ଅଣକଂଗ୍ରେସ ନେତାମାନେ ଆମେ ଏକାଠି ହେଇକିରି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଏଠି ଦଳ ତିଆରି କରୁ। ଆପଣଙ୍କର ଆଜି କଣ ଦରକାର ପଡିଲା ଯେ ଆପଣ ଯାଇ ସେ କଂଗ୍ରେସ ଲୋକଙ୍କ ସହିତ ହାତ ମିଳେଇଛନ୍ତି? ଆଜ୍ଞା, କଂଗ୍ରେସ ତ ଶଯ୍ୟାଶାୟୀ ଓଡ଼ିଶାରେ। ତାଙ୍କର 14ଟା ଗୋଟେ ଏମଏଲଏ, ସିଏ ଚାହିଁଲେ ବି ଗୋଟେ ପ୍ରାର୍ଥୀ ଦେଇପାରୁନାହାନ୍ତି। ଆପଣଙ୍କର ତ 48 ହଉ କି 50 ହଉ, ଜଣେ ପ୍ରାର୍ଥୀ ତ ଜିତିବା ନିଶ୍ଚିତ। ପୁଣି ଜଣେ ଗୋଟେ 4 ନମ୍ବର ପ୍ରାର୍ଥୀ ଦେଇକିରି ୟାଙ୍କ ସହିତ ହାତ ମିଳେଇବାର କଣ ଆବଶ୍ୟକତା ଥିଲା? ଆଜି ଯଦି ଡାକ୍ତର ଦତ୍ତେଶ୍ୱର ହୋତା ସତରେ ଜିତିଥାନ୍ତେ, କଣ କେନ୍ଦ୍ର ସରକାର ଭାଙ୍ଗି ଯାଇଥାନ୍ତା ନା ଓଡ଼ିଶା ସରକାର ଭାଙ୍ଗି ଯାଇଥାନ୍ତେ? ମାନେ ଅଜବ ପ୍ରକାର କଥା। ସେଇଥିଲାଗି ଆପଣ ଦେଖିବେ, ଯେତେବେଳେ ସେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ 4 ନମ୍ବର ପ୍ରାର୍ଥୀ ଭାବେ ତାଙ୍କ ଦଳ ତରଫରୁ ଘୋଷଣା କରାଗଲା, ସମସ୍ତେ କହିଲେ କଣ ୟାର ଆବଶ୍ୟକତାଟା କଣ ଥିଲା? ଆପଣଙ୍କର ବଳିଯିବ କିଛି ଭୋଟ, ବଳିଗଲେ ବଳିଗଲା, କଣ ଅସୁବିଧା ହଉଛି? ତାମାନେ କଣ ଆପଣ ଜବରଦସ୍ତ ଯାଇକିରି ଅନ୍ୟ ଦଳ ସହିତ, ଯାହା ସହିତ ଆପଣଙ୍କର ଆଇଡିଓଲୋଜିକାଲ ସମ୍ପର୍କ ନାହିଁ, ଯେଉଁମାନେ ଆପଣଙ୍କୁ ଅତୀତରେ ହଇରାଣ କରିଛନ୍ତି?
ଏବେ କିଛି ଆଇଡିଓଲୋଜି ବାକି ଆଇଡିଓଲୋଜି ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନା।
ଯଦି ଶିବସେନା ସହିତ ଭାରତୀୟ କଂଗ୍ରେସର ଗଠବନ୍ଧନ ହେଇପାରୁଛି, ପିଡିପି ସହିତ ବିଜେପିର ଗଠବନ୍ଧନ ହେଉଛି, ତାହେଲେ ଅପରପକ୍ଷରେ ବିଜୁ ଜନତା ଦଳ ସହିତ କଂଗ୍ରେସର ଗଠବନ୍ଧନ ହେବା ଆପଣଙ୍କୁ ତ ବହୁତ ଆଶ୍ଚର୍ଯ୍ୟ କରିବା କଥା ନୁହେଁ।
ନାଇଁ, ମୁଁ ବୁଝୁଛି, ମୁଁ ଆପଣଙ୍କ ସହିତ ଏକମତ। ରାଜନୀତିରେ ବିଜେପି ମଧ୍ୟ ପିଡିପି ସହିତ ଜାମ୍ମୁ ଆଣ୍ଡ କାଶ୍ମୀରରେ ହାତ ମିଳେଇକିରି ସରକାରକୁ ଆସିଥିଲେ। ମାନେ ମୁଁ କହୁନି, କିନ୍ତୁ ଯେଉଁମାନେ ନିଜର ଆଇଡିଓଲୋଜି କି ଯେତେବେଳେ ସରେଣ୍ଡର କରିକିରି ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଏଥିପାଇଁ ବହୁ ମୂଲ୍ୟ ଦବାକୁ ପଡୁଛି। ଆଜିକା ଦିନରେ ଆପଣ ଦେଖିଲେ, ସେ ତ ଯାଇ କଂଗ୍ରେସ ସହିତ ହାତ ମିଳାଇଥିଲେ ଶିବସେନା ମହାରାଷ୍ଟ୍ରରେ। ଆଜିକା ଦିନରେ ଶିବସେନା କୋଉଠି ଅଛି? ଆଜିକା ଦିନରେ କଂଗ୍ରେସ ମହାରାଷ୍ଟ୍ରରେ କୋଉଠି ଅଛି? ତାର କାରଣ ଆପଣ ନିଜ ଆଇଡିଓଲୋଜିରେ ଅଟଳ ନାହାନ୍ତି। ଆପଣ ଯୋଉ ନୀତି ଆଦର୍ଶକୁ ଭିତ୍ତି କରିକିରି ଲୋକଙ୍କ ପାଖକୁ ଗଲେ, ଲୋକଙ୍କୁ କହିଲେ ଏବଂ ଲୋକଙ୍କୁ କହିଲେ ଆମେ ଏଇ ପ୍ରକାର ବିକଳ୍ପ ଶାସନ ଦବୁ, ଇଏ ତ ଗୋଟେ ନୀତି ଆଦର୍ଶର କଥା ନା। ଆପଣ ଯେତେବେଳେ କ୍ଷମତାକୁ ପଳେଇ ଆସିଲେ, ଆ ସହିତ ହାତ ମିଳେଇ, ତା ସହିତ ହାତ ମିଳେଇ, ଲୋକ ସନ୍ଦେହ କରିବେ, ଆରେ ଇଏ କି କଥା? ଯେମିତି ଲୋକମାନେ ସନ୍ଦେହ କରୁଛନ୍ତି ନବୀନ ପଟ୍ଟନାୟକ। ସେ କଣ କହୁଛନ୍ତି ଆଜ୍ଞା ଦେଖନ୍ତୁ, ସେ କେତେ ତଳକୁ ଯାଇକିରି ମଧ୍ୟ କହୁଛନ୍ତି। ଆପଣଙ୍କ ଚ୍ୟାନେଲରେ କଣ ଦେଖଉଛନ୍ତି ବର୍ତ୍ତମାନ? ସେମାନଙ୍କ ବାପା ଆଗରୁ ଜେଲ ଯାଇଥିଲେ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, କଂଗ୍ରେସ ସହିତ ଢଳିବା ମହଙ୍ଗା ପଡ଼ିଛି ବିଜୁ ଜନତା ଦଳକୁ। ବହୁତ ବହୁତ ଧନ୍ୟବାଦ।